1 ଏପ୍ରିଲରୁ ମହଙ୍ଗା ହେଉଛି ଟାଟା ମୋଟର୍ସର କମର୍ସିଆଲ ଗାଡ଼ି। ଟାଟା ମୋଟର୍ସ ତାର ଗାଡ଼ିଗୁଡ଼ିକର ଦାମକୁ 5% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯାଉଛି। କମ୍ପାନୀ ଏକ ନିୟାମକ ଫାଇଲିଂ ଘୋଷଣା କରିଛି। ସରକାରୀ ନିୟମାବଳୀର ପରିବର୍ତ୍ତନ ଓ ଗାଡ଼ିର ପ୍ରଡକ୍ସନ କଷ୍ଟର ଅଭିବୃଦ୍ଧି ଯୋଗୁଁ କମ୍ପାନୀ ତାର ସମସ୍ତ ରେଞ୍ଜର ଗାଡ଼ିଗୁଡ଼ିକର ଦାମ ବୃଦ୍ଧି କରୁଛି। ଭାରତ ସରକାରଙ୍କ ଦ୍ୱାରା କରାଯାଇଥିବା ନୂଆ BS6 emission ନର୍ମସକୁ ନଜରରେ ରଖି କମ୍ପାନୀ ଏହାର ସମସ୍ତ ମଡେଲ୍ସକୁ ପରିବର୍ତ୍ତିତ କରୁଥିବାରୁ ଗାଡ଼ିଗୁଡ଼ିକର ଦାମ ଆସନ୍ତା ମାସରୁ ବୃଦ୍ଧି କରାଯିବ ବୋଲି ଏକ ପ୍ରେସ୍ ବିବୃତ୍ତିରେ ଜଣାଯାଇଛି। କଷ୍ଟମର୍ସ ଏବଂ ଗାଡ଼ି ମାଲିକ କ୍ଲିନ୍, ଗ୍ରିନର ଏବଂ ଟେକ୍ନୋଲୋଜିକୁ ନଜରରେ ରଖି ଭଲ ଗାଡ଼ିର ଆଶା ରଖୁଛନ୍ତି। ଏହାଦ୍ୱାରା ସେମାନଙ୍କୁ ଅନେକ ପ୍ରକାର ବେନିଫିଟ୍ ମଧ୍ୟ ମିଳିବ। ତା ସହିତ ଗାଡ଼ିର ରକ୍ଷଣାବେକ୍ଷଣରେ କମ୍ ଖର୍ଚ୍ଚ ମଧ୍ୟ ପଡ଼ିବ। ଟାଟା ମୋଟର୍ସ ଜଣାଇଛି ଯେ ଏହି ଦାମ ବୃଦ୍ଧି ସମସ୍ତ ରେଞ୍ଜର କମର୍ସିଆଲ ଗାଡ଼ିରେ ଲାଗୁ ହେବ, ଆଉ ଏହାର ଦାମ ଗାଡ଼ିର ଭ୍ୟାରିଏଣ୍ଟ ଏବଂ ମଡେଲ ଉପରେ ନିର୍ଭର କରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଟାଟା ମୋଟର୍ସ ହେଉଛି ଦେଶର ସବୁଠାରୁ ବଡ଼ କମର୍ସିଆଲ ଭେହିକିଲ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଏହା ପୂର୍ବରୁ 1 ଫେବୃଆରୀରେ ଟାଟା ମୋଟର୍ସ ନିଜ ପାସେଞ୍ଜର ଗାଡ଼ିର ଦାମ ମଧ୍ୟ ବୃଦ୍ଧି କରିସାରିଛି। ସେତେବେଳେ ଦର ବୃଦ୍ଧି କରିବାର କାରଣରେ କମ୍ପାନୀ ଜଣାଇଥିଲା ଯେ ଗାଡ଼ିର ମେକିଂ କଷ୍ଟ ବୃଦ୍ଧି ଯୋଗୁଁ କମ୍ପାନୀ ଏଭଳି ନିଷ୍ପତ୍ତି ନେଇଛି। 1 ଏପ୍ରିଲ 2023ରେ ନୂଆ ଏମିସନ୍ ନର୍ମସ୍ ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା BS6 stage 2 ନିୟମକୁ ପୂରା କରିନଥିବା ଗାଡ଼ିଗୁଡ଼ିକୁ ବନ୍ଦ କରିଦିଆଯିବ। ନୂଆ ନିୟମ ଅନୁଯାୟୀ ଅଧିକ ଇଞ୍ଜିନ୍ ଲଗାଯିବ, ଯାହାଦ୍ୱାରା ଫୁଏଲ୍ ଏଫିସିଏଣ୍ଟ ହେବ ଏବଂ CO2 ଉତ୍ସର୍ଜନ କମ୍ କରିବାରେ ବି ସାହାଯ୍ୟ ମିଳିବ। ଟାଟା ମୋଟର୍ସ ତରଫରୁ ଏହି ସୂଚନା ସେୟାର ବଜାର ବନ୍ଦ ହେବା ପରେ ଆସିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଏବେ ସୁଦ୍ଧା ଆପଣ ଯଦି ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।